ଆମ ସହିତ ସୁଭଦ୍ରା ମଧ୍ୟ ଯୋଡ଼ି ହୋଇଛନ୍ତି, ସୁଭଦ୍ରା ପ୍ରଧାନ, ଯିଏକି ସୌନା ଭଳିଆ ଗୋଟେ ଗାଁରୁ ଆସିଛନ୍ତି ଏବଂ ଆଜି ଏତେ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। Asia Cup, Asian Games, Commonwealth Games, Afro Asian ଗେମ୍ସରେ ପ୍ରତିନିଧିତ୍ୱ ଏବଂ 265ରୁ ଅଧିକ ମ୍ୟାଚ୍ ଖେଳିବାର ରେକର୍ଡ ମଧ୍ୟ ତାଙ୍କ ନାଁରେ। ସୁଭଦ୍ରା, ଆପଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି ଏବଂ ଆଜିର ଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣଙ୍କ ଭଳିଆ ଜଣେ ଖେଳାଳିଙ୍କୁ ଆଜି ଆମେ ପାଇଛୁ। ସୁଭଦ୍ରା, ସେଇ ଗାଁରୁ ଆପଣଙ୍କର କାହାଣୀ ଆରମ୍ଭ ହୋଇଛି ଏବଂ ଆଜି ବିଶ୍ୱସ୍ତରରେ ଆପଣ ନାଁ ବି କରିଛନ୍ତି। ସେ ସଂଘର୍ଷର କାହାଣୀ ବିଷୟରେ ଟିକେ କୁହନ୍ତୁ। ସୌନାମରାର ସେଇ ଗାଁ, ଯାହାକୁ ନେଇକି ଆଜି ଆମେ ସାରା ଭାରତ ଗର୍ବ କରୁଛି।
ଯେଉଁ ଗାଁରୁ, ସୋନାମରା ବାଲିଶଙ୍କରା ବ୍ଲକରୁ ମୁଁ ହକି ପାଇଁ ବାହାରିଛି, ସେଇ ଗାଁଟା ଗୋଟିଏ ବହୁତ କୀର୍ତ୍ତିମାନ ଜାଗା। ସେଠିକାର ଆମ ଏବେ ହକି ଇଣ୍ଡିଆର ପ୍ରେସିଡେଣ୍ଟ ଅଛନ୍ତି ସାର୍ ଦିଲୀପ ତିର୍କି ସାର୍। ଆଉ ତାଙ୍କର ସେ ପ୍ରଥମେ ସୋନାମରାରୁ ଇଣ୍ଟରନ୍ୟାସନାଲ ପ୍ଲେୟାର ହେଇଥିଲେ। ତାଙ୍କର ଯୋଉ ଭିତ୍ତିଭୂମି ଥିଲା, ସେଠୁ ହିଁ ମୁଁ ହିଁ ଆଗ୍ରହିତ ହେଇକି ଖେଳିଥିଲି ଗୋଟିଏ ଝିଅ ହେଇକି। ତ ସେଇ ଗାଁଟା ଆଜିକାର ଦିନରେ ଗୋଟେ ଏନ୍ତୁଡିଶାଳ ହେଇକି ପୁରା ଭାରତ ବର୍ଷରେ ଗଣନୀୟ ହେଇଯାଇଛି। ତ ମୁଁ ବହୁତ ଗର୍ବିତ କି ସେଇ ଗାଁରୁ ମୁଁ ବି, ସେଇ ସୋନାମରା ଗାଁରୁ ମୁଁ ବି ଖେଳି ପାରିଛି। ସେଥିପାଇଁ ମୁଁ ଆଜି ବି ବହୁତ ଗର୍ବିତ।
ସୁଭଦ୍ରା, ଆପଣଙ୍କ ସଂଘର୍ଷର କାହାଣୀଟି ଟିକେ କୁହନ୍ତୁ। କେମିତି ଆପଣମାନେ ଖେଳ ଆରମ୍ଭ କଲେ ଦିଲୀପକୁ ଦେଖିକିରି ବା ଦିଲୀପ ଆପଣଙ୍କର ରୋଲ୍ ମଡେଲ ବୋଲି କହୁଛନ୍ତି, ଆଦର୍ଶ ବୋଲି କହୁଛନ୍ତି, କେମିତି ଆପଣ ଖେଳ ଆରମ୍ଭ କରିଥିଲେ? ଆମେ ଦେଖୁଥିଲୁ ଭିଜୁଆଲ୍ସରେ ଯେ ଗୋଟେ ବଙ୍କୁଲି ବାଡ଼ି ଧରିକିରି ଆପଣ ହକି ଷ୍ଟିକ୍ ଧରିବା ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଅଭିଯାନ, ଆପଣଙ୍କର ଯେଉଁ ସଫର, ଆପଣଙ୍କର ଯେଉଁ ଯାତ୍ରା, ସେ କାହାଣୀଟି ଟିକେ କୁହନ୍ତୁ।
ଇଏ ହଁ, ସେଇ ଗାଁଟା ଗୋଟିଏ ହକିଶାଳା ହେଇଥିଲା ବୋଲିକି ଆମେ ଖେଳିବା ପାଇଁ ଇଚ୍ଛା କଲୁ, କିନ୍ତୁ ବହୁତ ଷ୍ଟ୍ରଗଲ କରିବାକୁ ପଡିଲା, ଯେହେତୁ କି ମୁଁ ଗୋଟିଏ ଝିଅ ଆଉ ଝିଅକୁ ବାହାରେ ଖେଳିବା ପାଇଁ ଦେବାର ଏତେ ଅନୁମତି ମିଳୁନଥିଲା ସେ ସମୟରେ। ଆଉ ସେତେବେଳର ଯୋଉ ମାନେ ଖେଳ ପ୍ରତି କାହାରି ଆଗ୍ରହ ନଥିଲା ଗାଁ ଅଞ୍ଚଳରେ କି ଖେଳ କଣ ଏତେ ସେମାନଙ୍କୁ ଜଣା ନଥିଲା। ଆଉ ସେଇ ସଂଘର୍ଷରେ ଯେମିତି ବାପା ଘରୁ ମନା କରୁଥିଲେ, ହେଲେ ବି ମୁଁ ତାଙ୍କ ସହିତ ଚ୍ୟାଲେଞ୍ଜ କରିଥିଲି କି ମୁଁ କିଛି ଏମିତି ଆପଣଙ୍କର ବଦନାମ କରିବିନି, ମୁଁ ଗୋଟେ ଝିଅ ହେଇକି ଖେଳିବି ଆଉ ଆପଣଙ୍କର ଇଚ୍ଛାରେ ସବୁ କିଛି ହେବ, ଇଭେନ ବାହାଘର ବି ଆପଣଙ୍କ ଇଚ୍ଛାରେ ହେବ। ଆଉ ମୁଁ ବାହାରିଛି ଘରୁ ତ କିଛି ନା କିଛି କରିକି ମୋ ନାଁଟା ରୋଶନ କରିବି। ତ ସେଇଟା ଗୋଟେ ମୋର ଟାର୍ଗେଟ ଥିଲା କି ଇଣ୍ଡିଆ ଖେଳିଲେ ନାଁଟା ରୋଶନ ହେବ, ପୁଣି ସର୍ଭିସ କଲେ ଗୋଟିଏ ଝିଅର ଗୌରବ ଯୋଉଟା ଆସେ ସେଇଟା ଆସିବ।
ଆଜି ଯେତେବେଳେ ସୁଭଦ୍ରା ଗାଁକୁ ଯାଉଛନ୍ତି, ଗାଁକୁ ଫେରୁଛନ୍ତି, ଗାଁରେ ରହୁଛନ୍ତି, ସେସବୁ ସ୍ମୃତି ଗୁଡ଼ାକ ମନେ ପଡ଼ୁଥିବ ନିଶ୍ଚିତ ଭାବରେ, ଆଖି ଆଗରେ ଆସିଯାଉଥିବ ଯେ କେତେ ସଂଘର୍ଷ।
ନିଶ୍ଚୟ, ସେ ସବୁ ଆସିଯାଏ। ଆଉ ଏବେ ସେଇ ଗାଁଟା ଏମିତି ହେଇଗଲା, ସୋନାମରା ଗାଁଟା କି ଅମିତ ରୋହିଦାସ ଦିଟା ଅଲିମ୍ପିକ ମେଡାଲ ଆସିଗଲା। ତ ସେଇ ଗାଁଟା ଗୋଟେ ମାନେ ଗାଁକୁ ଯେତେ ମାରିଲେ ଆଉ ସେ ହୃଦୟଟା ଥମକି ଯାଏ କି ହଁ, ଏଇ ଗାଁଟା ଗୋଟିଏ ମେଡାଲିଷ୍ଟ ଗାଁଟା।
ହୁଁ ହୁଁ ହୁଁ
ଗୋଟେ ଶେଷ ମେଡାଲ ଯୋଉ ଅଲିମ୍ପିକ ହୁଏ, ସେଟା ବି ସେଇ ଗାଁକୁ ଆସିଗଲା। ଆମେ ନ ଆଣିଲେ କଣ ହେଲା, ମୁଁ ଦିଲୀପ ସାର୍ ଆଣି ନହେଲେ କଣ ହେଲା, କିନ୍ତୁ ସେଇ ଗାଁଟା ଆଣି ନାହିଁ ଗୋଟେ ମେଡାଲ, ସେଇ ଗାଁଟା ଆଣିପାରିଛି।
ଆଜି ଦିଲୀପ ତିର୍କି, କେତେବେଳେ ଦୀପସାନ, କେତେବେଳେ ସୁଭଦ୍ରା, କେତେବେଳେ ଅମିତ ରୋହିଦାସ ଏକାଠି ହୁଅନ୍ତି ଗାଁରେ? ଆଉ ଗାଁରେ କ'ଣ ହୁଏ? ଏକାଠି ହୁଅନ୍ତି କେବେ କେବେ? ସେ ଅକେଜନ ହୁଏ?
ହଁ, ବହୁତ ଥର ଏମିତି ହେଲାଣି, ଯେତେବେଳେ ଅମିତ ରୋହିଦାସ ଖେଳିକି ଫେରନ୍ତି, ଆମେ ସମସ୍ତେ ଇନଭାଇଟେଡ ହଉ, ତାଙ୍କ ସ୍ୱାଗତ ପାଇଁ ଆମେ ସମସ୍ତେ ପହଞ୍ଚୁ ସେଇ ଗାଁରେ। ଆଉ ଯେ ଗାଁ ବାସୀଙ୍କ ସହିତ ଆମର ଗୋଟେ ମାନେ ଲଞ୍ଚ ଚାହେ ଡିନର, ଯେତେବେଳେ ଯୋଉ ସମୟଟା ହେଇପାରେ, ସେଇ ସମୟରେ ଆମେ ସମସ୍ତେ ଏକାଠି ବସିକି ସେଇ ଆମ ଷ୍ଟାର୍ଟିଂ ର କଥା ଯୋଉ କାହାଣୀ ଥାଏ, ସେଟାକେ କାଢିକି ବାହାର କରୁ ଆଉ ଗର୍ବିତ ହୁଏ କି ଏବେ ଆମେ କୋଉଠୁ ସ୍ପୋର୍ଟସ ମାନେ ହକିକୁ ନେଇ ଆସିଛୁ ସେଇ ଗାଁରୁ। ଏଇଟା ଆମେ ବହୁତ ଖୁସି ମେହସୁସ କରୁ ସମସ୍ତେ ମିଶିଲେ।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ, ସୁଭଦ୍ରା ଟିକେ ସହଯୋଗ କରନ୍ତୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଆମେ ଦୀପସାନଙ୍କ ସହିତ ମଧ୍ୟ କଥା ହେବାକୁ ଚେଷ୍ଟା କରୁଛୁ। ଆମ ସହିତ ଦୀପସାନ ଉପସ୍ଥିତ ଅଛନ୍ତି। ଦୀପସାନ, ଆଜି ତ ଗୋଟେ ବଡ଼ ମୁକାବିଲା ହେବାକୁ ଯାଉଛି, ଆଉ କିଛି ସମୟ ଭିତରେ ଆରମ୍ଭ ବି ହେଇଯିବ ମ୍ୟାଚ୍। ମୋତେ କୁହନ୍ତୁ ଯେ ସୌନାମରା, ଯାହାକୁ ନେଇକରି ଆମେ ଆଜି କଥା ହେଉଛୁ, ସମ୍ବିତ ମହାପାତ୍ର ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଅଛନ୍ତି ଆମ ସହିତ, ସୁଭଦ୍ରା ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ମଧ୍ୟ ସେଇ ଗାଁରୁ ଆସନ୍ତି, ଆପଣ ମଧ୍ୟ ସଂଘର୍ଷ କରିଛନ୍ତି, କେତେ କଷ୍ଟ, କେତେ ତ୍ୟାଗ ଏବଂ ଯାହାଫଳରେ କି ଆଜି ସୌନାମୁରାର ସେଇ ପୁଅ ଆଜି କେତେ ନାଁ କରିଛି ଭାରତବର୍ଷ ପାଇଁ। କେତେ ଗର୍ବ ଲାଗେ ସେଇ ଗାଁରୁ ଜନ୍ମ ହୋଇ ଏତେ ବଡ଼ ନାଁ କରିବା ପଛରେ ଆପଣଙ୍କ ଗାଁର ଭୂମିକା?
ନିଶ୍ଚିତ ଭାବରେ। ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର ଏବଂ ହାପି ସ୍ପୋର୍ଟସ ଡେ ସମସ୍ତଙ୍କୁ। ଏବଂ ଦେଖିବାକୁ ଗଲେ ଆମେ ଯୋଉ ସୋନାମୁରା ଗାଁରୁ ଆସୁଛୁ, ଆଉ ଏଠାରୁ ବହୁତ ବେଶୀ ଆମ ଲେଜେଣ୍ଡ ରୁ ନେଇକି ଯୋଉ ସ୍ପୋର୍ଟସ ହଷ୍ଟେଲ ଲେଭେଲ ହଉ କିମ୍ବା ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲ ହଉ, ବହୁତ ସାରା ପ୍ଲେୟର୍ସ ବାହାରିଛନ୍ତି। ସେଠୁ ମେନ୍ ତ ଆମର ଦିଲୀପ ତିର୍କି ସାର୍ ଅଛନ୍ତି, ଅମିତ ରୋହିଦାସ ଅଛନ୍ତି, ସୁଭଦ୍ରା ଦିଦି ଅଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ଆମେ ମଧ୍ୟ ସେଇ ଗାଁରୁ ଆସିଛୁ, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛୁ, ତ ନିଶ୍ଚିତ ଭାବରେ ଗୋଟେ ଆମକୁ ଗର୍ବ ଅନୁଭବ ହୁଏ।
ଗୋଟେ ବିଶ୍ୱସ୍ତରରେ ଟୁର୍ଣ୍ଣାମେଣ୍ଟ ଖେଳିବା, ସଉନା ମରା ଭଳିଆ ଗୋଟିଏ ଛୋଟିଆ ଗାଁରୁ ଆପଣଙ୍କର ଏତେ ବଡ଼ ଲମ୍ବା ଯାତ୍ରା, କେବେ ଭାବିଥିଲେ ଯେ ଏତେ ଛୋଟ ଗାଁରୁ ଆସିକି ଏତେ ବଡ଼ ନାଁ କରିବି ବୋଲି?
ଷ୍ଟାର୍ଟିଂରେ ତ ନାହିଁ। ଯେତେବେଳେ ଆମେ ଖେଲିବା ଆମେ ଛୋଟ ବେଳଠୁ ଷ୍ଟାର୍ଟ କରିଛୁ, କିନ୍ତୁ ଯେତେବେଳେ ସ୍ପୋର୍ଟସ ହଷ୍ଟେଲ ସବୁ ଜଏନ୍ କଲୁ, ଆମେ ଏକାଡେମୀ ମାନେ ପ୍ରପର କୋଚିଂ ସେଣ୍ଟର ସବୁ ଜଏନ୍ କଲୁ, ସେତେବେଳେ ମାନେ ଇଚ୍ଛା ଶକ୍ତି ଆହୁରି ବଢିଲା। ସେଇଠି ଆସିଲୁ, ଆମେ ଜାଣିଲୁ କି ଆମେ ମଧ୍ୟ ଇଣ୍ଡିଆ ପାଇଁ ଖେଳିପାରିବା। ଆମ ଗାଁରୁ ହିଁ ଲୋକ ଇଣ୍ଡିଆ ଖେଳୁଛନ୍ତି। ଯେମିତି ଦିଲୀପ ଭାଇ ହେଲେ, ଆମର ଅମିତ ଭାଇ ହେଲେ, ତ ସେମାନେ ମୋ ସିନିୟର ପ୍ଲେୟର। ତ ସେଇ ହିସାବରେ ଯେତେବେଳେ ଆମେ ଟ୍ରେନିଂ ସେଣ୍ଟରକୁ ଆସିଲୁ, ସ୍ପୋର୍ଟସ ହଷ୍ଟେଲ ପାନପୋଷକୁ ମୁଁ ଆସିଲି, ସେଠି ଯୋଉ ମାହୋଲ ଥିଲା କିମ୍ବା ସେଠି ଯୋଉ ଆମର ଯୋଉ ସ୍ପୋର୍ଟସ ର କଲଚର ଅଛି ସେଟା ଥିଲା, ସେଟା ଦେଖିକି ସେଠି ଯେତେବେଳେ ଆମେ ନିଜେ ପଶିଲୁ, ସେତେବେଳେ ଆମର ବି ନିଜ ଗୋଟେ ଇଚ୍ଛା ଶକ୍ତି ହେଲା କି ଆମେ
ସ୍ପୋର୍ଟସ କଲଚରଟି ସୃଷ୍ଟି କିଏ କରିଥିଲେ ଗାଁରେ? ସଉନା ମରାରେ ଯେ ହକି ଖେଳାଳି, ହକିର ଏନ୍ତୁଡ଼ିଶାଳ ଇଏ କେମିତି ହେଲା ଦୀପସାନ?
ତ ଦେଖନ୍ତୁ, ଏଟା କେବଳ ସଉନାମରା ଗାଁରୁ ନୁହଁ, ଆମର ଯୋଉ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହଉ କିମ୍ବା ଯୋଉ ଆମର ସେ ସାଇଡରେ ପ୍ରତ୍ୟେକ ଗାଁରେ ଯୋଉ ଗୋଟେ ଆମର ଯୋଉ ଫେମସ ଅଛି ଯୋଉ ଖାସି ଟୁର୍ଣ୍ଣାମେଣ୍ଟ କରିକି, ତ ସେଇଠୁ ଲୋକ ଇନ୍ସପାୟାର ହୁଅନ୍ତି, ସେଇଠି ଲୋକ ସେଟାକୁ ଗୋଟେ କଲଚର ଭାବରେ ମାନନ୍ତି ଏବଂ ଅଲମୋଷ୍ଟ ସେଇଥିପାଇଁ ହିଁ ଲୋକ ସମସ୍ତେ ହକିକୁ
ଆଜି ବି କେବେ କେବେ ଗାଁରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୁଏ ଦୀପସାନ?
ନିଶ୍ଚିତ ଭାବରେ ଏବେ ବର୍ଷ ସବୁ ଜାଗାରେ ହଉଛି, ବର୍ଷ ମାନେ ଅନ୍ୟ ଅନ୍ୟ ଗାଁରେ, ସ୍ପେଶାଲି ଏଟା ତ ଗାଁରେ ହିଁ ହୁଏ। ଏବେ ଚାଲନ୍ତୁ ଆଷ୍ଟ୍ରୋଟର୍ଫ ଆସିଗଲା।
ମୁଁ ସମ୍ବିତ ମହାପାତ୍ରଙ୍କୁ ପଚାରିବାକୁ ଚାହିଁବି ଯେ ପ୍ୟାରିସରେ ଆପଣ ଏତେ ବଡ଼ ବଡ଼ ମୁକାବିଲା ଦେଖିଲେ ହକିର, ଯୋଉଠି ଭାରତ ଅଲିମ୍ପିକର ବ୍ରୋଞ୍ଜ ପଦକ ବି ଜିତିଲା, ସେ ସଉନା ମରାରେ କେବେ ଆପଣ ସୁଯୋଗ ପାଇଛନ୍ତି ସେଭଳି ହକି ମ୍ୟାଚ୍ ଦେଖିବା ପାଇଁ ସମ୍ବିତ ମହାପାତ୍ର?
କହୁଥିଲେ ଯୋଉ ଆପଣ ଯୋଉ ପ୍ରଶ୍ନ କରୁଥିଲେ କାହିଁକି ହେଲା, କାହିଁକି ହବା ପଛରେ ପ୍ରଥମ ବଡ କାରଣ ହଉଛି ସେ ଜାଗା ହିଁ, ସେ ମାଟି ହିଁ ହକିର, ସେ ମାଟି ହିଁ କେବଳ ହକି, ଅନ୍ୟ କୌଣସି ଖେଳ ପାଇଁ ଆପଣ ଦେଖିବେନି ଲୋକଙ୍କ ଆଦର। ଯୋଉ ଖାସି ଟୁର୍ଣ୍ଣାମେଣ୍ଟ କଥା କହୁଛନ୍ତି ବା କୁକୁଡ଼ା ପୁରସ୍କାର କଥା କହୁଛନ୍ତି, ଇଏ ଶହ ଶହ ପ୍ରତିଯୋଗିତା ହୁଏ ଏବଂ ଏ ଗାଁରେ ହେଲେ ସେ ଗାଁରେ ହୁଏ, ସେ ଗାଁରେ ହୁଏ, ସମସ୍ତେ ଯାଆନ୍ତି ଖେଳିବା ପାଇଁ। ଦିଲୀପ ତିର୍କୀ ମଧ୍ୟ ସେଇ ଖାସି ପ୍ରତିଯୋଗିତାରେ ନିୟମିତ ଖେଳୁଥିଲେ, ବାପାଙ୍କ ସାଇକେଲରେ ବସିକି ଯାଉଥିଲେ। ଏପରିକି ଫରୱାର୍ଡ ଖେଳିବା ପାଇଁ ସୁଯୋଗ ମିଳୁନଥିଲା କି ଡିଫେନ୍ସରେ ସେ ଗୋଲକିପର ମଧ୍ୟ ତାଙ୍କ ସାଉନାମୁରା ଗାଁ ଦଳର ଦିଲୀପ ତିର୍କୀ ମଧ୍ୟ ଏପରି ଏକ ଗ୍ରାମାଞ୍ଚଳ ପ୍ରତିଯୋଗିତାରେ ଗୋଲକିପର ହେଇଛନ୍ତି।
ସଉନାମରା ଏଭଳି ଏକ ଗାଁ ଯୋଉ ଗାଁରୁ ଅନେକ ଆନ୍ତର୍ଜାତିକ ଖେଳାଳି ସୃଷ୍ଟି ହେଇଛନ୍ତି ହକିରେ, ସମସ୍ତେ କାହିଁ ଶ୍ରେଷ୍ଠ ଡିଫେଣ୍ଡର ହୁଅନ୍ତି?
ଇଏ ଗୋଟେ ମିଲିୟନ ଡଲାର କ୍ୱେଶ୍ଚନ, ଇଏ ମୁଁ ସମସ୍ତଙ୍କୁ ପଚାରିଛି। ଦେଖନ୍ତୁ, ଇଏ ପ୍ରଥମ କଥା ହଉଛି ନାଇଁ ଦିଲୀପ ତିର୍କୀ ଫରୱାର୍ଡ ହିସାବରେ ଆପଣ ଜାଣିଛନ୍ତି କି ନାଇଁ ମୁଁ ଜାଣିନି। ଦିଲୀପ ତିର୍କୀ ଯୋଉ ସାଇ ଶିବିରକୁ ବା ଭବାନୀ ଶଙ୍କର ହାଇସ୍କୁଲକୁ ଯୋଉ ଯେତେବେଳେ ତାଙ୍କର ସିଲେକ୍ସନ ହେଲା, ସେ ଫରୱାର୍ଡ ପୋଜିସନରେ ସିଲେକ୍ସନ ହେଇଥିଲା। ବଂଶଲ ସାର୍ ତାଙ୍କୁ ଯେତେବେଳେ ସବ୍ ଜୁନିୟର ନେହେରୁ କପରେ ଦିଲ୍ଲୀରେ ତାଙ୍କର ଯେତେବେଳେ ଡିଫେଣ୍ଡରଙ୍କ ଅଭାବ ହେଲା, ସେ ତାଙ୍କୁ ରିକ୍ୱେଷ୍ଟ କଲେ। ଜାଣିଥିଲେ ଯେ ତାଙ୍କର ଯୋଉ ଟ୍ୟାକଲିଂ ସ୍କିଲ୍ ଅଛି, ଲମ୍ବା ଚେହେରା, ଯେପରି ଭାବରେ ବଢିଆ ଷ୍ଟିକ୍ ର ପରିଚାଳନା ଅଛି, ସେ ଜାଣିଥିଲେ ଯେ ଯଦି ଏ ଡିଫେଣ୍ଡର ହିସାବରେ ଖେଳିବେ ସେ ଭଲ କରିପାରିବେ। ଆଉ ବଡ କଥା ହଉଛି ଯେ ନାଇଁ ଆମର କିଛି ବାହାରିଛନ୍ତି, ଧର ରୋଶନ ମିଞ୍ଜ ହୁଅନ୍ତୁ ବା କିଛି ଜଣ ବାହାରିଛନ୍ତି ଖେଳାଳି ଓଡିଶାର ସାମଗ୍ରିକ ଭାବେ ସୁନ୍ଦରଗଡ଼ରୁ ଯୋଉମାନେ ଖେଳିଛନ୍ତି ଫରୱାର୍ଡ ପୋଜିସନରେ, କିନ୍ତୁ ସାଧାରଣତଃ ବଡ ରୋଲ ମଡେଲ ହେଲେ ଦିଲୀପ ତିର୍କୀ। ଆଉ ମୁଁ କହିବି ଯେ ଗୋଟେ ଭାବନା, ଏଇ ଯୋଉ ଗୋଟେ ଆପଣ ଫରୱାର୍ଡରେ ବିଶେଷ କରି ସିନିୟର ସ୍ତରରେ ଫରୱାର୍ଡ ଖେଳିବାକୁ ହେଲେ ଆପଣ ଯୋଉ ପ୍ରକାର ଆଗ୍ରେସିଭ ହବା କଥା, ଯୋଉ ପ୍ରକାର ଭାବରେ ଟିକେ ଶାରୀରିକ ବିଲ୍ଡ ଅନ୍ୟକୁ ତେଡିକିରି ଆପଣ ପ୍ରବେଶ କରିବେ, ଦେବେ ନାହିଁ ଟିକେ ଜାଗା। ଆମ ଖେଳାଳି ମାନେ କୋଉଠି ନା ଟିକେ ସଫ୍ଟ, ତାଙ୍କର ଭିତରର ସେ ଯୋଉ ମଣିଷ ପଣିଆ ଟିକେ ସଫ୍ଟ, ସେ ଡିଫେଣ୍ଡର ଭାବରେ ମିଡଫିଲ୍ଡରରେ ଖୁବ ଭଲ କରନ୍ତି। ଆପଣ ଇଗ୍ନେଶ ତିର୍କୀ ହୁଅନ୍ତୁ, ଅନ୍ୟ ଯେକୌଣସି ଖେଳାଳି ହୁଅନ୍ତୁ, ଆପଣ ଦେଖିବେ ମିଡଫିଲ୍ଡ ଏବଂ ଡିଫେନ୍ସରେ ଆମ ଓଡିଆ ଖେଳାଳି ମାନେ
ଓକେ, ଦୀପସାନଙ୍କୁ ଏ ବାବଦରେ ମୁଁ ପ୍ରଶ୍ନ ନିଶ୍ଚିତ ପଚାରିବି ଯେ ଶ୍ରେଷ୍ଠ ଡିଫେଣ୍ଡର କାହିଁକି ତିଆରି ହୁଅନ୍ତି ସେଇ ଗାଁରୁ, ଯାହାକୁ ଆମେ ହକିର ଏନ୍ତୁଡ଼ିଶାଳ ବୋଲି କହୁଛେ ଓଡ଼ିଶାର, ଭାରତବର୍ଷର ମଧ୍ୟ, ସେଇ ଗାଁରୁ ଡିଫେଣ୍ଡର କାହିଁକି, ଶ୍ରେଷ୍ଠ ଡିଫେଣ୍ଡର କାହିଁକି ତିଆରି ହୁଅନ୍ତି, କାହିଁକି ବେଶୀ ଫରୱାର୍ଡ ଖେଳାଳି ବାହାରନ୍ତିନି ଦୀପସାନ?